କିଛି ହବନି ମ, ମୁଁ ଅଛି ପରା। ହେଲେ ନା, ଏ ଆଖି, ଇଏ ଲମ୍ବା ଲମ୍ବା କେଶ, ଇଏ ଗୋଲାପି ଓଠ, ଆହା, ବିଧାତା କେତେ କାଲ ବସି ଗଢି ନଥିବ ଯେ। ଆଲୋ ଏଇ।
ଆଜ୍ଞା।
ସତରେ ସତରେ କଥାଟି କହିବି?
କଣ କୁହନ୍ତୁ ଆଜ୍ଞା।
କୁହ ତୁମେ ଭଦ୍ରେ, କେଉଁ କାରଣରେ? ଆଲୋ ଏଇ।
ଆଜ୍ଞା।
କୁହ ତୁମେ ଭଦ୍ରେ, କେଉଁ କାରଣରେ, କିମ୍ପାଇ ବୁଲୁଛ ଏ ଘୋର ବନରେ ଲୋ, କିମ୍ପାଇ ବୁଲୁଛ ଏ ଘୋର ବନରେ? କୁହ, କିଏ ତମେ? ଆଲୋ। କେଉଁ ଦେଶୁ ଆସି ଭେଟିଲ ରୂପସୀ, କେଉଁ ଦେଶୁ ଆସି ଭେଟିଲ ରୂପସୀ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ।
ନାଇଁ ଆଜ୍ଞା, ନାଇଁ, ମୁଁ ସ୍ୱର୍ଗକନ୍ୟା ନୁହଁ।
କେଉଁ ଦେଶୁ ଆସି ଭେଟିଲ ରୂପସୀ, କେଉଁ ଦେଶୁ ଆସି ଭେଟିଲ ରୂପସୀ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ। ବୁଝେ ନା ଏ ମୋର ମନ, କୁହ ଲୋ ନାରୀ ରତନ, ତୁମ ଠିକଣା ଦେଲେ ଲୋ, ସାଥେ ଯିବି ଲୋ ସଦନ।
ଠିକଣା? ନିଶ୍ଚୟ କହିବି ଆଜ୍ଞା।
କୁହ ଲୋ ରୂପସୀ, ଲୋ ରୂପ ମାନସୀ, କୁହ ଲୋ ରୂପସୀ, ଲୋ ରୂପ ମାନସୀ, ଅକ୍ଷୟ ପୂଜାରୀ ଏ ବିନତି କରେ ଲୋ, ଅକ୍ଷୟ ପୂଜାରୀ ଏ ବିନତି କରେ।
ଆଜ୍ଞା, ନିଶ୍ଚୟ କହିବି। ଆଉ ତାହେଲେ ଆପଣ ପ୍ରଶ୍ନ ତ ଆପଣଙ୍କୁ ମୁଁ ପରିଚୟ ଦେବି। ନିଶ୍ଚୟ ଦେବି, ନିଶ୍ଚୟ।
ଆଲୋ ଏ ରୂପସୀ।
ଆଜ୍ଞା।
ସତରେ ତମ ଘର କୋଉଠି? ତମ ନାଁଟା କଣ? ତମ ମା ବାପା କିଏ? ଏ କଥା ଯଦି ତମେ କହିଦବ ନା, ତାହେଲେ ତ ତମେ ଏଠି ଏକା ନିରୀହା। ମୁଁ ନା ତମ ଠିକଣା ଜାଣି ସାରିଲା ପରେ ତମକୁ ନିଶ୍ଚୟ ତମ ଘରକୁ ଯିବାର ବନ୍ଦୋବସ୍ତ କରିଦେବି ଲୋ, ବନ୍ଦୋବସ୍ତ କରିଦେବି।
ସତରେ ଆଜ୍ଞା, ଆପଣଙ୍କୁ ସତ ଧନ୍ୟବାଦ। ଆପଣଙ୍କ ପାଇଁ ମୋ ଜୀବନ ଆଉ ଯୌବନ ରକ୍ଷା ହେଇଛି। ଆପଣଙ୍କୁ ମୁଁ ପରିଚୟ ନ ଦେବି ତ ଆଉ ଦେବି କାହାକୁ?
ଠିକ ଅଛି।
ତାହେଲେ ଶୁଣନ୍ତୁ ଆଜ୍ଞା।
ହଁ।
ମୋ ପରିଚୟ କହୁଛି।
କୁହ।
ପରିଚୟ ହେ ବୀର।
ହେଇଯାଉ, ହେଇଯାଉ, ହେଇଯାଉ।
କହୁଛି ମୋହରି।
ଆଚ୍ଛା।
ପରିଚୟ ହେ ବୀର, କହୁଛି ମୋହରି। ପରିଚୟ ହେ ବୀର, କହୁଛି ମୋହରି। ଅବନ୍ତୀ ନଗର ମୁଁ ରାଜକୁମାରୀ ହେ, ଭ୍ରାତା ମୋହର ଦୁଷ୍ମନ୍ତ ନାମ।
ଆସିଥିଲି ବନ ସ୍ଥଳ ପଦ୍ମ ନିମନ୍ତେ, ଆସିଥିଲି ବନ ବଳାତ୍କାରେ ନେଉଥିଲା ମତେ ସେ ଦୁର୍ଜନ ହେ, ଭାଗ୍ୟ ମୋହର। ଆପଣ ଆସି ରକ୍ଷା କଲେ ଯେ ମୋହର ହେ, ଭାଗ୍ୟ ମୋହର।
ତା ମାନେ ତମେ ସ୍ଥଳ ପଦ୍ମ ପାଇଁ ତମେ ଆସିଥିଲ। ଆଉ ଇଏ ଦୁରାତ୍ମା, ଇଏ ପାପିଷ୍ଠ ଅସୁର ତମ ପଛରେ ପଡ଼ିଗଲା।
ଆଜ୍ଞା, ମୋ ନାଁ ହେଉଛି ଅବନ୍ତିକା।
ହଁ।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର। ସଖୀମାନଙ୍କ ସହିତ ଏ ଚନ୍ଦନବନକୁ ଆସି।